ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ଗାୟତ୍ରୀ ଯଜ୍ଞସେନୀ ଓଡ଼ିଆ ସ୍ୱାଗତ କରୁଛି। ଆଜିର ଏ ସୁନ୍ଦର ସକାଳ ସୁନ୍ଦର ବ୍ଲଗ୍ ବନାଇନା ଭାବୁଛି ଆପଣ ସମସ୍ତେ ଭଲରେ ଅଛନ୍ତି, ଭଲରେ ଅଛି। ବର୍ତ୍ତମାନ ତ ଟାଇମ୍ ହେଉଛି ପୁରାପୁରି 10ଟା। ସେତେବେଳେ ଆଜି ମୋର ବହୁତ ଲେଟ୍ ହେଲାଣି। କ'ଣ ପାଇଁ ନା ଯେ ଖଟ ତଳଟା ଖରା ପାଇଁ ମୁଁ ଅପରିଷ୍କାର ପ୍ରାୟ ହେଇଥିଲା, ନିକେଇ ପାରୁନଥିଲି। ତାକୁ ସକାଳ ଆଜି ନିକେଇ କାହିଁକିନା ଗାଧୋଇଲା ମୋତେ ସକାଳ 8 ବାଜିଗଲା। ଆଉ ସଫାସୁତୁରା କରିନା ଏବେ ହେମିତି କରନା। ଏବେ ଚା ପିଇକିନା ଛାତରେ ପାଣି ଢାଳି ପଟି ପକେଇ ଆସିଛି। ଆଳୁ ଭଜା ବସେଇଛି, ଭାତ ଖାଇବ ବୋଲି। ଆଉ କିଛି କରିନି, ଏତେ ନାହାନ୍ତି। ଆଉ ଝିଅ ତାର ଭାତ ଖାଇକିନା ତାର ଗଲାଣି କ୍ଲାସ୍ କରିବ ବୋଲି। ଆମ ମା ଇଏ ତାର ଇଟଲି ଖାଇ ଦେଇଛି, ମା ଆଣିକି ଦେଇଛି, ଭାତ ଖାଇବ। ଆଜି ଭାତ ବସେଇଛି, ଭାତ ଖାଇବ। ଆଳୁ ଭଜା ବସେଇ ଦେଇଛି ଅଲରେଡ଼ି। ଭାବୁଛି ଆଜି ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲା ନିହାତି please like, comment, share and subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଅଲ୍ କରିଦେବେ। ଏବେ ଚାଲିଲି ଟିକେ ଆଳୁ ଭଜା ଦେଖିଦିଏ, ତାପରେ ଦେଖିବା କ'ଣ ହେଉଛି ବ୍ଲଗରେ। ଏ ଖରା ଗରମ ହେଉଛି, ଦେହ ହାତ କ'ଣ ହେଇଯାଉଛି। ଏ ଅବସ୍ଥା ଦେଖିକି ଜାଣିପାରୁଥିବେ କେମିତି ସବୁ ହେଇଛି। କିନ୍ତୁ ଭଜା ଲାଗିଗଲା। ଏତେ ଗରମ ସକାଳ କଲାଣି, ଝାଳ ମାଡ଼ି ଯାଉଛି ବସିକିନା। ହେଇଗଲା ଆଳୁ ଭଜା ହଁ ଟିକେ ଲାଗିଗଲା। ଦଉଛି ଭାତ।
ନା ନା ନା, ତା ସାଙ୍ଗ ଗୁସିଆ ଆର
ଫ୍ଲିପକାର୍ଟରୁ, ଫ୍ଲିପକାର୍ଟ ନା ସପିଂ ମଲ୍ ନା ଫ୍ଲିପକାର୍ଟ ନାଇଁ?
ଟ୍ୟୁସନ ନାହାନ୍ତି ବସିକି ବଡ଼ ବଡ଼।
ଆକ୍ଚୁଆଲି ମୁଁ ଗୋଟେ ମଗେଇଥିଲି, କିନ୍ତୁ ଗୋଟାରେ ଗୋଟା ହେଇଛି 285 ଟଙ୍କା। ଦେଖିବା ଟିକେ ଲଗେଇବା। ତାପରେ ହଉଛି ମୁଣ୍ଡ ତ ଧୋଇ ଦେଇଛି ଆଜି। ଏ ତୋର ନୁହେଁ, ଏରା ତେଲ ନୁହେଁ, ମୋ ଯୋଉ ଚନ୍ଦା ହେଇଛି ମୁଣ୍ଡ ଲଗେଇବି। ଛୁଟି ଅଛି, ଅଢା ହେଲାନି, କାମ କରିବୁନି, ଭଲ କାମ। ଏ କଣ ତେଲ ଲାଗି? ତେଲ ନୁହେଁ, ଏରା ଯୋଉ ମାମା ଯୋଉ ଚନ୍ଦା ହେଇଯାଇଛି, ଏରା ଯୋଉ ଅଠାର ଆମେ ଲଗେଇବୁ। ତୁ ଛୁଆଟା ଲଗେଇବୁ, ବାଡ଼େଇ ପକେଇବି ଆଣିଛୁ ନା? ଲଗେଇବା ଟିକେ। ଏଇ ଚନ୍ଦାର କାଇଁ କଣ ବାହାରିଲା ମ? ନା ଏଟା କଣା ହବ?
କିଛି କଣ ନାହିଁ।
ହଁ, ସେଇଟା ସେମିତି।
ପାଣି ନା ତେଲ ଏଥିରେ?
ତେଲ ନା ବାପା।
ଚନ୍ଦା ମୁଣ୍ଡରେ।
ଚନ୍ଦା ମୁଣ୍ଡ, ଚନ୍ଦା ମୁଣ୍ଡ, ଆମେ ଚନ୍ଦାକୁ ଚାନ୍ଦି।
ହେଲା ନା ଲକଟା ହେଲା।
ଓ ତଳୁ ଏମିତି ଉପରକୁ ରହିଲା।
ମୋଡ଼ି ଦେଲେ ଲକ୍ ପଡ଼ିଲା, ଗାଡ଼ିରେ ପଡ଼ିଲେ ଖସିଲା। ଲକ୍ ନ ପକେଇଲେ ସାବୁନ।
ଏଇଟା।
ବାପା, ତେଲ ନା।
ହଁ, ତେଲ ନୁହେଁ, ସାବୁନ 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 ସାବୁନ।
ଏଇଟା ସରିଗଲା, ମୁଁ ଫୁଟୁ ମାରିବି।
ମୁଁ 2 ଦିନ ଛାଡ଼ିଦେବି। ଆଖି ପଡ଼େ ବୁଝା।
ରୁହ ରୁହ, ଏଇଟା।
ଆଖିରେ ପଡ଼େ ଘୁଚା ନେ, ମୋବାଇଲ ନେଇ ମୋବାଇଲଟା କ'ଣ ଲଗେଇବ?
ତମ ମୋବାଇଲ ତମେ ଧରିଛ। ଏଇଟା ଏଇଟା।
ଏଇଟା ଦେଖ।
ଦେ। ସେ ପାଣିଟା ଦେଖିବା ମାରୁଛି, ଦେଖ ସବୁ ଚୁଟା ଚନ୍ଦା ହେଇଗଲାଣି, ଦେ ବାଗ ଲାଗୁନି।
ଲେଖାଛି ରୋଜମେରୀ ୱାଟର ବା ଲେଖିଛି ପାଣିଟା।
ରୋଜମେରୀ ୱାଟର।
ଏଇଟା ଚୁଟିରେ ମାରିଲେ କଣ ହବ? ତା ମୂଳରେ ବାଜିବା ଦରକାର ନା।
ସେ କହିଲା ସବୁଦିନ ଟିକେ ଟିକେ ମାରିବ।
ସେ ମୁଣ୍ଡ ରଖିଦିଏ ତ ରେକର୍ଡ଼ିଂ କରୁଛ, ମୁଁ ମାରିବି।
ହଁ। ଚନ୍ଦାକୁ ଚାନ୍ଦି, ଆମେ ଦି ଜଣ ବୁଢା ବୁଢୀ ହେଇଗଲୁ ରେ।
ମଝି ଚନ୍ଦି ଜ୍ଞାନୀ, ଜ୍ଞାନୀଟା ମାରିଦେବା ଟିକେ।
ତମ ତ ଝାଳ ସମ୍ପୂର୍ଣ୍ଣ ଭାବରେ।
ଏ ତମ ଲଗା, ମୋର ଆଉ ଦରକାର ନାହିଁ, ବୟସ ଗଲାଣି। ଝିଅ ବାହାଘର କରିବା ଦିନ ହେଲେ।
ତମେ ଝିଅ ବାହାଘର, ଆଉ ମୁଁ କ'ଣ ପୁଅ ବାହାଘର କରିବି ନା କ'ଣ?
ଆମ ଯାହାହେଲେ ବି ସମୁଦ୍ର ଟିକେ ବୁଢ଼ା ନହେଲେ ହବ କି?
ଆଜି କେତେ ତାରିଖରେ ଷ୍ଟାର୍ଟ କଲି ଦେଖିଆ କହିଲ? ଏଇଟା ଲଗେଇବାଟା ଜୁନ୍ 1 ସେ କହୁଛି।
କାଲି 1, 30, 31।
ହଉ ଯେ, ହଉ, ଜୁନ୍ ଧର, ଜୁନ୍, ଜୁଲାଇ, ଅଗଷ୍ଟ ମାନେ ମୋ ମାନେ ସେପ୍ଟେମ୍ବର ମାସକୁ ଦେଖିବା ମୁଁ କେତେ ଚୁଟି ମୋର କଅଁଳିଛି। 3 ମାସ ପୁରା ଗ୍ୟାରେଣ୍ଟି ଦେଉଛି।
3 ମାସରେ ସେ ନେଇଯିବ କେତେ ଟଙ୍କା କହିଲେ ତମକୁ?
ହଉ, ଯଦି କଅଁଳି ଗଲା ମୋ ପଇସା ଉଠିଗଲା।
ଏଇଟା ମଞ୍ଜି ଲାଗିଛି ତ ତା ଦେହରେ ସାର ଦିଅ।
ଏଇଟା ସାର ପାଣିଟା ଖୋଲିଛ କି?
କ'ଣ?
ଏଇଟା ଖୋଲିଛ ନା ନାକ ପକେଇ ଦେଇଛ?
ଏଟା ଖୋଲା ଅଛି ବା।
ଖୋଲା ଅଛି।
ହଁ। ଏଇ ଲକ୍ଟା ଉପରକୁ।
ଚାପିଲ କୋଉଠି ଦେଖିଆ କହିଲ?
ଏ ଟେକିଦେଲେ ଲକ୍ ପଡ଼ିଲା, ତଳକୁ ଖସିଗଲା ଏଇଟା। ଏଇଟା ଫାଙ୍କା ରହିଲେ ଲକ୍ ଖୋଲିଲା।
କୋଉଠୁ ଚାପିଲ ଏଇଟା?
କିଛି ଚାପ, ସେଇଟା ଚାପିଲେ ହବ। ବୋହିଗଲାଣି ଏଇଟା।
ଦେଲ, ବନ୍ଦ କରିଦେଲ। ଆଉ ଗୋଟେ ଦେଖିଆ କାଲି କେତେ ଏଠି ଅଛି ଆଜି।
ଦେଖୁନ, ଲକ୍ଟା ଦେଖିଥାଅ ନା, ଟେକିଦେବ।
ହଉ।
ଲକ୍ ଥିଲା ମାଇଲେ ଭାଙ୍ଗିଯିବ।
ଏଇଟା ଉପରକୁ ଥୋଇଦିଅ, ନହେଲେ ଭାଙ୍ଗିଦେବ ଜଣକ ସଞ୍ଜ।
ତମର ଫାଟିଯିବ।
ଏ ରୋଜମେରୀ ୱାଟର ମୋର କାମ କରିଦେବୁ, ନହେଲେ ମୋ ପଇସା ବୁଡ଼ିଯିବ। ଲେଖା ହେଇଛି ରୋଜମେରୀ ୱାଟର। ପ୍ରସ୍ତୁତ ହେଇଗଲା ଆଜି ରୋଷେଇରେ ଖାଲି ବାଦାମ ଦିଆ ବାଇଗଣ ଖୋଲା। ଏବେ ରେଡ଼ି ହେଇଗଲା। ଆଉ କିଛି ତରକାରୀ କରିନି, ବହଳିଆ ହେଇସାରିଲାଣି। ବନ୍ଦ କରିଦେଲେ ସେ ଆରାମସେ ହେଇଯିବ। ଆଉ ଧନିଆ ପତ୍ର ତ ନାହିଁ। ଆଉ ସକାଳେ ଯେଉଁ ଆଳୁ ଭାଜିଥିଲି ଥୁଆ ହେଇଛି। ଆଉ ଏବେ ତା ପାଇଁ ଆଳୁ ଭଜା ନା ଭାତ ଖାଉଛି, ଆଳୁ ସିଝା ପଚାରେ। କ'ଣ ସେ ଶୋଇଲାଣି? ଖାଇବୁନି ଭାତ କି? ଗୋଟେ ଜିନିଷ ଖାଇବ ନା ତୁ ଭାତ ଖାଇବୁନି କି? ଆଁ, ବାଦାମ ଖାଉଥା ଶୋଇକିନାଣି। ଖାଲି ଏନି ଟାଇମ୍ କଥା ମୋବାଇଲ, ଟିଭି। ଶୁ ଲୁଗାର ତୋଳି ଆଣିବା ଖାଇବା ଭାତ।
ତମେ ଥଣ୍ଡା ହେଇଯିବ ଚା, ତମେ ପଛେ ଭିଡ଼ିଓ କରିବ ହେଲା। ପାଣି।
କଣ କଲି ତୁ?
ବିସ୍କୁଟ ଏତେ କାହିଁ କାଢୁ, ଭାତ ଖାଇବୁନୁ କି?
ତୁ ଆଜି କଣ କଲି ଭିଡିଓ?
ହଁ, ଭିଡ଼ିଓ କଲିବି ନା କ'ଣ କରିବି ଆଉ?
ପାଠ ତ କରି ତୁ।
ପାଠ ପଢ଼ିଦେ, ପାଠ ପଢ଼ିଦେ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି 7:10। ରୋଷେଇ କରିବା। ଆରେ ଲୁଣ ଦେଇଦେବା, କାଲିକିରା ପଡ଼ିଯିବ ହେଲା।
ଦେଖ।
ସେଟାକୁ ଏନେ ଟାଇମ୍ ଦାନ୍ତଟାକୁ ଧର ନା, ଏଟା ଦାନ୍ତଟା ଯେମିତି ତେହେଡ଼ା ହେଇଯିବ, ମାମୁଁ ଭଳିଆ ତେହେଡ଼ା ଦାନ୍ତଟା ହେଇଯିବ। ଦେଖିଲେ କ'ଣ ହବ? ଦେଖ ଦେଖ, ତାକୁ ମୁଁ ଖୁନ୍ଦି ଦିଏ। ଏଟା ତା ମନକୁ ପଡ଼ିବ, କାହିଁ ଧରୁଛୁ ଏନେ ଟାଇମ୍ ତ କରୁଛୁ ଏମିତିଆ? ତା ମୁଜୁଇ ଦେ। ତାକୁ କଲେ ସେ ଏମିତିଆ ଦାନ୍ତ ଏମିତି ଏମିତି କିନି ସିଂହ ଭଳିଆ ଉଠିବ, ଯେମିତି ସିଂହ ଦାନ୍ତ ଏମିତି ଛାଇଛି, ତୋର ଏମିତି ଛାଇ ଯାଇଥିବ ଦାନ୍ତ, ଜାଣିଛୁ? ଗୋଟେ ବମ୍ବେ, ଗୋଟେ ଦିଲ୍ଲୀ ଉଠିବ, ସିଧା ଉଠିବନି ଏଠୁ, ଫୁଲେଇ ହେଇଯିବ ସେ ଦାନ୍ତ। ଛାଡ଼ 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 ଛାଡ଼, ଚାଲ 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 ଚାଲ। ଆଜି ଟିକେ ଆମର ଭୋଲ୍ଟେଜ୍ ଅଛି, ପାଗ ଚେଞ୍ଜ, ବହୁତ ଭଲ ଲାଗୁଛି। ଗୋଡ଼ ହାତ ଲମ୍ବେଇ ବାୟାଣଙ୍କ ଭଳିଆ ଲିପଷ୍ଟିକ୍ ନଗେଇ ତା ବୋଉଠୁ ଡାଲମା ଆଣିଛି, ଖାଉଛି। ବେସନ ଢୋକଲା ଖାଇଲା। ସବୁ ଖାଇଦେଲୁ? ହଁ। କ'ଣ କରିବି କ'ଣ କରିବି ଭାବିଲି, ସେ ବେସନ ଢୋକଲା ତରକାରୀ କରିଦେଲି। କରିସାରିଲେଣି, ସେ ଫୋନ୍ କଲେ, ସେ ମାଲିକ ଘର କ'ଣ ଭୋଜି ଖାଇଯିବେ, ସେଇଟା ଖାଇକି ଆସିବେ। ଆଉ ମା ଝିଅ ଦୁଇ ଜଣ, ମୋତେ ଇଚ୍ଛା ରୁଟି ଖାଇବା ପାଇଁ, ଭାତ ଗଣ୍ଡେ ଖାଇବି। ମୋ ଝିଅ ପାଇଁ ଆଜି ଦୁଇ ପଟ ରୁଟି କରିବି। ଆଉ ବେସନ ଢୋକଲାଟା ଭଲ ବାସ୍ନା ତ ହେଉଛି, ଜଣା ପଡ଼ିଯିବ କ'ଣ କେମିତି ହେଇଛି ବୋଲି। ଆଉ ବେସନ ଢୋକଲା ତରକାରୀ ଭାଜିଥିଲି।
ଆଉ ଆଜି ପାଇଁ ତ ଭିଡ଼ିଓଟା ଏତିକି ଆଉ ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଗୁଡ଼୍ ନାଇଟ୍। ଖାଲି ମୁଣ୍ଡ କାନ କୁଣ୍ଡେଇ କାନ ନୀତି ହେଉଛି, ଘିମିରି ହେଇଛି ବୋଲି। ପାଣି ଟିକେ ପିଏ, ତା ପାଇଁ ରଖିଦି ବଡ଼ କରେ।